ବର୍ତ୍ତମାନ ଏବେ ଆମେ ପଳେଇ ଆସିଛୁ ଆମର ସୋସିଆଲ ସାଇନ୍ସ ଗାର୍ଡ଼େନ୍, ଯେଉଁଠି ବନା ଚାଲିଛି, ମରାମତି ଚାଲିଛି। ଏ ହେଉଛନ୍ତି ଗୌତମ ବୁଦ୍ଧ ନା? ଗୌତମ ବୁଦ୍ଧ। ଏ ହେଉଛି ସିଂହନାଦ ଉଙ୍ଗାରେ ବୀର ଦର୍ପେ ଚାଲିବି। ଆଉ ଏପଟେ ଓ ମାଇ ଗଡ୍, ରେ ରେ ରେ, ଭାଗଯା ଭାଗଯା। ହଁ, ଆଉ ଏପଟେ ଦେଖିପାରୁଥିବେ ବନାଉଛି, ହେଉଛି ଆଦିମାନବ ଯେତେବେଳେ ପୁରାତନ ଯୁଗରେ କେମିତି ଲୋକମାନେ ରହୁଥିଲେ ଆଉ ନିଆଁ ଜଳାଉଥିଲେ, କେମିତି ସେମାନେ ପଶୁପକ୍ଷୀମାନଙ୍କୁ ମାରିକି ଖାଉଥିଲେ। ଏ ପ୍ରଥମ ପେଣ୍ଟିଂରେ ସେୟା ହିଁ ଅଛି। ଆଉ ସେକେଣ୍ଡରେ ଏ ହେଉଛନ୍ତି ଶ୍ରୀକୃଷ୍ଣ, ଅର୍ଜୁନ ହେଉଛି ଅର୍ଜୁନଙ୍କ ରଥରେ ବସିଛନ୍ତି। ଆଉ ସେପଟେ ହେଉଛି ଜଗନ୍ନାଥ। ତାପରେ ଏଇ ସଚିନ, ଏଇଟା କ'ଣ? ପାର୍ଲାମେଣ୍ଟ। ତାପରେ ସେଇଟା ଶାନ୍ତି ସ୍ତୂପ, ଲାଷ୍ଟଟା ରେଡ୍ ଫୋର୍ଟ, ଲାଷ୍ଟଟା ରେଡ୍ ଫୋର୍ଟ। ଏବେ ଯାଇ କମ୍ପ୍ଲିଟ୍ ହେଇନି ଏଇ ଗାର୍ଡ଼େନଟି, ସୋସିଆଲ ସାଇନ୍ସ ଗାର୍ଡ଼େନ୍। ଯେତେବେଳେ କମ୍ପ୍ଲିଟ୍ ହେବ, ସେତେବେଳେ ଭଲ ଭାବରେ ୟାର ଗୋଟେ ଭିଡ଼ିଓ ବନାଯିବ, ଭଲସେ ବନେଇବି। ଏବେ କିନ୍ତୁ କମ୍ପ୍ଲିଟ୍ ହେଇନି। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଭଲ ଭାବରେ ବନେଇବା, ତା ବିଷୟରେ ତୁମକୁ ଭଲସେ କହିବି ରିସର୍ଚ୍ଚ କରିକି। ଏବେ କିଛି ନଲେଜ ନାହିଁ ଏ ବିଷୟରେ, ତ କମ୍ପ୍ଲିଟ୍ ହେଇଯାଉ। ତ ଆମେ ଏଇ ଗାର୍ଡ଼େନକୁ ଆସିଛୁ। ତ ବର୍ତ୍ତମାନ ଆମେ ଏଠି ବସିଛୁ।
କେମିତି କେଜାଣି ଏରା ବନଉଛନ୍ତି?
ଜାଣିପାରୁନି।
ପୋଟ୍ରେଟଟା ଗୋଟେ କଲା ବେଳକୁ ଗୋଟେ ବହୁତ ହି କଷ୍ଟିଆ କାମ ହେଇଥିବ ଭଳିଆ ମତେ ଯାହା ଲାଗୁଛି।
ବହୁତ ହିଁ କଷ୍ଟ। ଗୋଟେ ରିଅଲ୍ ଟାଇପ୍ର, ଗୋଟେ ରିଅଲ୍ ମଣିଷ ବନେଇଲା ପରିକା ନା କି?
ଯାହାକି ବହୁତ କଷ୍ଟ।
ବହୁତ କଷ୍ଟର କାମ। ଏ ଯୋଉ ସଚିନ, କିଛି କହିବା ପାଇଁ ଚାହିଁବେ?
କଣ ଆଉ କହିବି, ଏ ତ ଏତେ କଳାକୃତି
ଜୁମ୍ କ'ଣ ପାଇଁ? ଆଉ ଟୁଟୁ?
କିଛି କୁହନ୍ତୁ।
ଟୁଟୁ ବାବୁ।
ଝାଳ।
ବହୁତ ଗରମ ଅଛି, ଝାଳ ପୁରା ବାହାରିଲାଣି।
ସେଥିପାଇଁ ଆମେ ଏଇ ଗଛ ତଳେ ବସିଛୁ।
ତ ସେଇଥିପାଇଁ ଗଛ ଆଶ୍ରୟ ନେଉଛୁ।
ଛାଇରେ ବସିଛୁ। ଆଶ୍ରୟ ନେଉଛୁ।
କିଛି ସମୟ ପାଇଁ।
ଆଉ ଏପଟେ ଲକ୍ଷ୍ମଣ।
ନୂଆ ବ୍ଲଗର।
ନୂଆ ବ୍ଲଗର। ଚ୍ୟାନେଲ ଲିଙ୍କଟା ତଳେ ଦେଇଦେବି, ସବସ୍କ୍ରାଇବ କରିନେବେ।
ମୋ ଜାପ୍ର।
ନୂଆ ବ୍ଲଗର, ମୋ ଜାପ୍ର। ସେ ବନଉଥିଲା ଏ ଜାଗାର। ଫଟୋଗ୍ରାଫି ମାନେ ଅଲଗା ଲେଭେଲ।
Sit by myself, talking to